ରସୁଲଗଡ଼ ବ୍ରିଜରେ କାର୍ ଉପରେ ଚଢ଼ିଗଲା ହାଇୱା। ପିଟିଲା ପରେ ବ୍ରିଜ ଉପରେ କାରକୁ ଘୋଷାଡ଼ି ନେଇ ପଳାଇଲା। କାର୍ ଭିତରେ ଥିବା ଡ୍ରାଇଭରଙ୍କର ହେଲା ଏମିତି ଅବସ୍ଥା। ଦ୍ରୁତ ଗତିରେ ଆସି ଓଭରବ୍ରିଜ ପାଚେରୀରେ ପିଟି ହୋଇଗଲା। ପଛପଟୁ ଆସି ଧକ୍କା ଦେଲା ହାଇୱା। ଜନଗହଳିପୂର୍ଣ୍ଣ ରାସ୍ତାରେ ଆତଙ୍କ ରଚିଲା। ପଛରୁ ଆସି ପିଟିଲା, ରାସ୍ତା ଉପରେ ଘୋଷାଡ଼ି ନେଇ ପଳାଇଲା। ଲୋକେ ଭୟରେ ରାସ୍ତା କଡ଼କୁ ଚାଲିଗଲେ। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରରେ ବଢ଼ିବାକୁ ଲାଗିଛି ଦୁର୍ଘଟଣା। କେତେବେଳେ ମୋ ବସ୍ କାହାକୁ ପିଟି ମାରିଦେଲାଣି ତ ପୁଣି କେତେବେଳେ ହାଇୱା କାହା ଉପରେ ଚଢ଼ାଇ ଦେଲାଣି। ସେମିତି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ରସୁଲଗଡ଼ ଓଭରବ୍ରିଜ ଉପରେ। ମୋ ବସ୍ ମା ଝିଅଙ୍କୁ ପିଟି ମାରିବା ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ହାଇୱା ରସୁଲଗଡ଼ ବ୍ରିଜ ଉପରେ ଗୋଟିଏ କାରକୁ ପିଟିଲା ପରେ ତାକୁ ଘୋଷାଡ଼ି ନେଇ ପଳାଇଛି। ପୁରା କାରକୁ ଚେପା କରିଦେଇଛି ହାଇୱା। ଏମିତି କିଛି ଦୃଶ୍ୟ ରସୁଲଗଡ଼ ବ୍ରିଜ ଉପରେ କିଛି ସମୟ ପାଇଁ ଆତଙ୍କ ଖେଳାଇ ଦେଇଥିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବ୍ରିଜ ଉପରେ କାରଟି କେମିତି ଥୁଆ ହୋଇଛି। କାରକୁ ପଛପଟୁ ଆସି ପିଟିବା ପରେ ଘୋଷାଡ଼ି ନେଇ ପଳାଇଛି ହାଇୱା। କାରର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ଗୁଣ୍ଡ ହୋଇଯାଇଛି କାରଟି। ଏମିତି ଅବସ୍ଥାକୁ ଦେଖି ଜାଣିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ଭାବରେ ହୋଇଥିବ। ସୂଚନା ମୁତାବିକ, ରସୁଲଗଡ଼ ବାଣୀବିହାର ବ୍ରିଜ ଉପରେ କାର୍ ଯାଉଥିବା ବେଳେ ଦ୍ରୁତ ଗତିରେ ଏକ ହାଇୱା ଆସି ପଛପଟୁ ଧକ୍କା ଦେଇଥିଲା। ଏହାପରେ କାରକୁ କିଛି ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଚାଳକ ଜଣକ କାର୍ ଭିତରେ ଚିକିତ୍ସା କରିବାକୁ ଲାଗି ପଡ଼ିଥିଲେ। ଭାଗ୍ୟ ଭଲ ଥିବାରୁ ତାଙ୍କର ଅବସ୍ଥା ଏବେ ଭଲ ଅଛି। ତାଙ୍କ ଜୀବନ ପ୍ରତି କିଛି ବିପଦ ରହିନାହିଁ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିବା ପରେ ଗାଡ଼ିକୁ ଜବତ କରିଛି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.